ଆମ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଠେ ଯେ ବୁଦ୍ଧିମାନ ଲୋକମାନେ ସବୁବେଳେ ଅସଫଳ କାହିଁକି ହୁଅନ୍ତି? କିନ୍ତୁ ଏହି କଥାରେ ଆମେ ସମ୍ପୂର୍ଣ୍ଣ ଭାବେ ସହମତ ନୁହେଁ, କିନ୍ତୁ କିଛି ପ୍ରତିଶତ ସହମତ ଅଟନ୍ତି। ଆପଣମାନେ ପ୍ରାୟ ଦେଖୁଥିବେ, ଯେଉଁ ଲୋକମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି, ବହୁତ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି, ସେହି ଲୋକମାନେ ଜୀବନରେ ଆସି ଗୋଟିଏ ସ୍ଥାନରେ ଅଟକି ଯାଇଥାନ୍ତି। ସେହି ଲୋକମାନେ ଜୀବନରେ ବହୁବାର ପଛରେ ରହିଯାଆନ୍ତି। ତେବେ ଏହାର କାରଣ କ'ଣ ହୋଇପାରେ? ଆଜିର ଚିନ୍ତନରେ ଆମେ ଏହି ବିଷୟରେ ଜାଣିବାକୁ ଚେଷ୍ଟା କରିବା। କାହିଁକି ନା ହୋଇପାରେ କି ଆପଣ ମଧ୍ୟ ବହୁତ ବୁଦ୍ଧିମାନ ହୋଇଥିବେ, ବହୁତ ଇଣ୍ଟେଲିଜେଣ୍ଟ ହୋଇଥିବେ, ଆପଣଙ୍କ ଭାବନା, ଆପଣଙ୍କ ବୁଝିବା ଶକ୍ତି ଅନ୍ୟମାନଙ୍କ ଠାରୁ ବହୁତ ଭଲ ହୋଇଥିବ, ତଥାପି ଆପଣ ଜୀବନରେ ଗୋଟିଏ ସ୍ଥାନରେ ଅଟକି ଯାଉଥିବେ। ତେବେ କ'ଣ ଏହାର କାରଣ ହୋଇପାରେ ଆଉ କ'ଣ ଏହାର ସମାଧାନ, ଜାଣିବା ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ଆପଣଙ୍କ ଜୀବନରେ ବହୁତ କାମରେ ଆସିପାରେ। ବନ୍ଧୁଗଣ, ବହୁତ ଲୋକ ଭାବନ୍ତି ଯେ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟରୁ ଆମକୁ କିଛି ଶିଖିବାକୁ ମିଳେ ନାହିଁ ବୋଲି, କାହିଁକି ନା ପ୍ରଥମ ଅଧ୍ୟାୟରେ ତ ଅର୍ଜୁନ କେବଳ ନିଜର ସମସ୍ୟା ବିଷୟରେ କହୁଛନ୍ତି। କିନ୍ତୁ ଏହା ବିଲକୁଲ ନୁହେଁ। ତେଣୁ ଏହି କଥାକୁ ବୁଝିବା ପାଇଁ ଗୋଟିଏ କାହାଣୀ ମାଧ୍ୟମରେ ଆମକୁ ଜାଣିବାକୁ ପଡ଼ିବ। ପ୍ରାଚୀନ କାଳରେ ଜଣେ ବହୁତ କ୍ରୂର ରାଜା ଥିଲେ। ସେ କେବଳ ଖରାପ ପ୍ରକୃତିର ନଥିଲା, ଦେଖିବାକୁ ମଧ୍ୟ ଥିଲା ବହୁତ ଅସୁନ୍ଦର। ରାଜାଙ୍କ କେବଳ ଦୂରଦୃଷ୍ଟି ଖରାପ ନଥିଲା, ପ୍ରକୃତରେ ତାଙ୍କର ଗୋଟିଏ ଆଖି ହିଁ ନଥିଲା ଆଉ ତାଙ୍କର ଗୋଟିଏ ଗୋଡ଼ ହିଁ ନଥିଲା। ଦିନେ ରାଜାଙ୍କ ମନରେ ଗୋଟିଏ ବିଚାର ଆସିଲା। ସେ ଭାବିଲେ, ଯଦି ମୁଁ କେବେ ମରିଯାଏ, ତେବେ ରାଜ୍ୟର ଲୋକମାନେ ତ ମୋତେ ଭୁଲିଯିବେ। ଯଦି ମୁଁ ମୋର ଗୋଟିଏ ସୁନ୍ଦର ଚିତ୍ର ତିଆରି କରିଦେବି, ତେବେ କେମିତି ହେବ? ତେଣୁ ସେ ନିଜ ରାଜ୍ୟର ଏବଂ ପଡ଼ୋଶୀ ରାଜ୍ୟମାନଙ୍କର ଯେତେ ବି କଳାକାର ବା ଚିତ୍ରକାର ଥିଲେ, ସେମାନଙ୍କ ମଧ୍ୟରୁ ଭଲ ଭଲ ଚିତ୍ରକାରକୁ ଖବର ପଠାଇଲେ। ଆଉ ଏହା ସହିତ ଏହା ମଧ୍ୟ ଘୋଷଣା କଲେ ଯେ ଯିଏକି ରାଜାଙ୍କର ସବୁଠାରୁ ସୁନ୍ଦର ଚିତ୍ର କରିପାରିବ, ତାକୁ ସୁନା ରୂପାରେ ଭର୍ତ୍ତି ପୁରସ୍କାର ଦିଆଯିବ ଏବଂ ପୁରସ୍କାର ଏତେ ଦିଆଯିବ ଯେ ତାଙ୍କର ପିଢ଼ି ପରେ ପିଢ଼ି ବସି ଖାଇବେ। ଆଉ ଏହା ମଧ୍ୟ ଘୋଷଣା କଲେ ଯେ ଯଦି ବି କେହି ରାଜାଙ୍କର ସୁନ୍ଦର ଚିତ୍ର ଆଙ୍କି ନପାରିବ, ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ଏହି ଘୋଷଣା ଶୁଣିଲା ପରେ ସଭାରେ ବସିଥିବା ସବୁ ଚିତ୍ରକରଙ୍କ ପାଦ ତଳୁ ମାଟି ଖସିଗଲା। ଯେଉଁ ରାଜାର ଆଖି ଗୋଟିଏ ଏବଂ ଗୋଡ଼ ମଧ୍ୟ ଗୋଟିଏ, ସେହି ରାଜାର ଚିତ୍ର ସୁନ୍ଦର କେମିତି ହୋଇପାରିବ? ତେଣୁ କୌଣସି ଚିତ୍ରକରଙ୍କର ତୁଳିର ସାହସ ହେଲା ନାହିଁ ଏ କାର୍ଯ୍ୟ କରିବା ପାଇଁ। ବଡ଼ରୁ ବଡ଼ ଚିତ୍ରକରମାନେ ରାଜାଙ୍କ ଚିତ୍ର ଆଙ୍କିବା ପାଇଁ ମନା କରିଦେଲେ, କାହିଁକିନା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ଜୀବନକୁ ବିପଦରେ ପକାଇ ଏ କାର୍ଯ୍ୟ କାହିଁକି କରିବ? କିନ୍ତୁ ଏ ଭିତରେ ଗୋଟିଏ କମ୍ ବୟସର ଯୁବ ଚିତ୍ରକରଟିଏ ଭାବିଲା, ଏହି ହେଉଛି ସବୁଠାରୁ ସୁବର୍ଣ୍ଣ ସୁଯୋଗ। ସବୁ ବଡ଼ ବଡ଼ ଚିତ୍ରକର ହାର ମାନିଗଲେ, କିନ୍ତୁ ମୁଁ ଯଦି ଚେଷ୍ଟା କରିବି, ତେବେ ହୋଇପାରେ ମୋତେ ଏଥିରେ ସଫଳତା ମିଳିପାରେ। ତାପରେ ସେ ରାଜାଙ୍କ ଆଡ଼କୁ ଗୋଟିଏ ନଜର ପକାଇ ଧ୍ୟାନର ସହିତ ଦେଖିଲା ଏବଂ ଚିତ୍ର କରିବା ପାଇଁ ରାଜି ହୋଇଗଲା। ସେ ରାଜାଙ୍କୁ ତାର ସାମ୍ନାରେ ବସିବା ପାଇଁ କହିଲା ଏବଂ ରାଜାଙ୍କ ଚିତ୍ର କରିବା ଆରମ୍ଭ କରିଦେଲା। କିନ୍ତୁ ଏହା ଦେଖି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା କି ବିଚରା ବାଳକ ଏତେ କମ୍ ବୟସରେ ନିଜ ମୃତ୍ୟୁକୁ ବରଣ କରୁଛି। କିନ୍ତୁ ଏହି ଯୁବ ଚିତ୍ରକରର ହାତ ଅଟକି ନଥିଲା। ଯେବେ ଚିତ୍ର ଆଙ୍କିବାରେ ବହୁତ ସମୟ ଲାଗିଲା, ସେତେବେଳେ ରାଜା କହିଲେ, ଏ ବାଳକ, ତୁ ଜାଣିଛୁ ନା, ଯଦି ଚିତ୍ର ଅସୁନ୍ଦର ହୁଏ, ତେବେ ତୁ କାଲି ସକାଳେ ମୃତ୍ୟୁଦଣ୍ଡ ପାଇବୁ ବୋଲି? ଏହା ଶୁଣି ଯୁବ ଚିତ୍ରକର ଟିକେ ହସିଲା ଏବଂ ପୁଣି ନିଜ କାମରେ ଲାଗିଗଲା। କିଛି ଘଣ୍ଟା ପରେ ରାଜାଙ୍କ ଚିତ୍ର ପ୍ରସ୍ତୁତ ହୋଇ ସମସ୍ତଙ୍କ ସାମ୍ନାକୁ ଆସିଲା। ସବୁ ଚିତ୍ରକର ଏହି ସମୟରେ ନିଜ ଦାନ୍ତ ତଳେ ଆଙ୍ଗୁଳି କାମୁଡ଼ିବାକୁ ଲାଗିଲେ। ମନକୁ ମନ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ଏହି କ୍ରୂର ରାଜାର କୋପରୁ ଏହି ଯୁବ ଚିତ୍ରକରକୁ ବଞ୍ଚାଇ ଦିଅ। ଏହାପରେ ରାଜା ନିଜ ଚିତ୍ରକୁ ଦେଖିଲେ ଏବଂ ହସିବାକୁ ଲାଗିଲେ। ଏହାପରେ ସେହି ଚିତ୍ରକୁ ସମସ୍ତଙ୍କୁ ଦେଖାଇବାକୁ ଲାଗିଲେ। ଏହି ଯୁବ ଚିତ୍ରକର ଜଣକ ବହୁତ ଚାଲାକର ସହିତ ସେହି ଚିତ୍ରରେ ରାଜାଙ୍କୁ ଶିକାର କରୁଥିବାର ଦେଖାଇଛନ୍ତି। ଚିତ୍ରରେ ରାଜା ଶିକାର କରୁଥିଲେ, ଯେଉଁ କାରଣରୁ ରାଜାଙ୍କର ଗୋଟିଏ ଆଖି ବନ୍ଦ ଥିଲା। ଆଉ ରାଜାଙ୍କର ଗୋଟିଏ ଗୋଡ଼କୁ ଏମିତି ଭାବରେ ଲୁଚାଇଥିଲା, ଯେମିତି ରାଜାଙ୍କର ଗୋଡ଼ ପଛପଟେ ଲୁଚିଥିଲା ଭଳି ଜଣାପଡ଼ୁଥିଲା, ଯେଉଁ କାରଣରୁ ଚିତ୍ରଟି ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଏହି କାହାଣୀରୁ ଗୀତା ଜ୍ଞାନ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି କାହାଣୀରେ ଥିବା ସମସ୍ୟାର ସମାଧାନ ସମସ୍ତେ ଜାଣିଥିଲେ। ଯେ କେହି ଚିତ୍ରକାର ଏହି ଚିତ୍ର ଅତି ସହଜରେ ଆଙ୍କି ପାରିଥାନ୍ତେ। ସେହିପରି ଅର୍ଜୁନ ମଧ୍ୟ ଜାଣିଥିଲେ ଯେ ଯୁଦ୍ଧ ହିଁ ଏକମାତ୍ର ସମାଧାନ ଅଟେ। କିନ୍ତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସହ ତର୍କ କରୁଥିଲେ ଯେ ଯୁଦ୍ଧ ନ କରିବା ହିଁ ଠିକ୍ ହେବ। କିନ୍ତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ବାସୁଦେବ, ମୁଁ ଯୁଦ୍ଧ କରିପାରିବି ନାହିଁ, କାରଣ ଯଦି ଏଇ ଯୁଦ୍ଧରେ ମୁଁ ହାରିଗଲି, ତେବେ ମୁଁ ତ ହାରିଗଲି, ଆଉ ଯଦି ଯୁଦ୍ଧରେ ମୁଁ ଜିତିଗଲି, ତଥାପି ମୁଁ ହାରିଗଲି, ତେବେ ମୁଁ ଯୁଦ୍ଧ କାହିଁକି କରିବି? ସେହିପରି ଭାବରେ କାହାଣୀରେ ସବୁ ଚିତ୍ରକର ନିଜ ମନକୁ ମନ ତର୍କ ଦେଉଥିଲେ ଯେ ଜୀବନ ବଞ୍ଚିଯାଉ, ଏହା ସବୁଠାରୁ ବଡ଼ କଥା। ଆଉ ଏହି ତର୍କ ମଧ୍ୟ ଠିକ୍ ଅଟେ। ଅର୍ଜୁନ ମଧ୍ୟ ପ୍ରଥମେ ଠିକ୍ କହୁଛନ୍ତି ଆଉ ଚିତ୍ରକର ମଧ୍ୟ ଠିକ୍ କହୁଛି। କିନ୍ତୁ ବାସ୍ତବରେ ନା ଚିତ୍ରକର ନା ଅର୍ଜୁନ କେହି ବି ସଠିକ୍ ନିର୍ଣ୍ଣୟ ନେଇପାରିଲେ ନାହିଁ। ଦୁଇ ପକ୍ଷ କଠିନ ନିର୍ଣ୍ଣୟ ନେବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିଗଲେ। କେବଳ ଏତିକି ନୁହେଁ, ଦୁଇ ଜଣ ହିଁ ପରିବର୍ତ୍ତନ ପାଇଁ ଡରୁଥିଲେ। ଦୁଇ ଜଣଙ୍କ ପାଇଁ ବଡ଼ ଅଜବ ପରିସ୍ଥିତି ଥିଲା। ଆପଣ ଟିକିଏ ଭଲ ଭାବରେ ଚିନ୍ତା କରନ୍ତୁ। ଅର୍ଜୁନ ଏବଂ ସମସ୍ତ ଚିତ୍ରକର ସେମାନଙ୍କ ଭିତରର ଲଢ଼ାଇ ଜିତି ପାରୁନଥିଲେ। ମହାଭାରତ ଲଢ଼େଇ ଅର୍ଜୁନ କେବେ ଜିତି ପାରିନଥାନ୍ତେ ଯଦି ଶ୍ରୀକୃଷ୍ଣ ମାର୍ଗଦର୍ଶନ କରି ଅର୍ଜୁନଙ୍କ ମନ ଭିତରୁ ଯୁଦ୍ଧ ପାଇଁ ଚାଲିଥିବା ଭୟ ଉପରେ ବିଜୟ ପ୍ରାପ୍ତ କରିପାରିନଥାନ୍ତେ। ସବୁ ଚିତ୍ରକର ତାଙ୍କର ମନ ଭିତର ଯୁଦ୍ଧରେ ହାରିଯାଇ ବସିଗଲେ। ସେହିପରି ହୋଇପାରେ ଗୋଟିଏ ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥିବ, କିନ୍ତୁ ତାର ଭିତରେ ଚାଲୁଥିବା ଯୁଦ୍ଧ ପାଇଁ ସେ ହାର ମାନି ଯାଉଥିବ ଏବଂ ନିଜକୁ ନିଜେ ହିଁ ତର୍କ କରିଥାଏ କି ଯାହା ଭୁଲ ଅଟେ ତାହା ଠିକ୍ ଅଟେ ବୋଲି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଚାଲିଥିବା ଯୁଦ୍ଧକୁ ଜିତିପାରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ କେବେ ସଫଳ ହୋଇପାରିବେ ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ମନକୁ ତଦାରଖ କରି ତାଙ୍କ ମନ ଭିତରେ ଚାଲୁଥିବା ଯୁଦ୍ଧକୁ ଶାନ୍ତ କଲେ। ଆଉ କାହାଣୀରେ ଯୁବା ଚିତ୍ରକର ଜଣକ ନିଜ ମନ ଭିତରେ ଲମ୍ଫ ଦେଇ ନିଜ ଭିତରେ ଚାଲୁଥିବା ଯୁଦ୍ଧକୁ ବୁଝିପାରିଲା ଏବଂ ଶାନ୍ତ ମଧ୍ୟ କଲା। ଏହି କାରଣରୁ ବହୁତ ବୁଦ୍ଧିମାନ ଲୋକ ଜୀବନରେ ଅସଫଳ ହୋଇଥାନ୍ତି, କାହିଁକି ନା ସେମାନଙ୍କ ଭିତରେ ଚାଲୁଥିବା ଲଢ଼େଇକୁ ସେମାନେ ଶାନ୍ତ କରିପାରନ୍ତି ନାହିଁ। ଯେବେ ବୁଦ୍ଧିମାନ ବ୍ୟକ୍ତିର ବୁଦ୍ଧି ସ୍ଥିର ହୋଇଯାଏ, ତ ସେମାନଙ୍କ ଭିତରେ ଚାଲିଥିବା ଯୁଦ୍ଧ ଉପରେ ବିଜୟ ପ୍ରାପ୍ତ କରି ବାହାର ଦୁନିଆର ଯୁଦ୍ଧକୁ ଲଢ଼ି ପାରିଥାଏ। ବୁଦ୍ଧିମାନ ହେବା ଭଲ ଅଟେ, କିନ୍ତୁ ଆପଣଙ୍କ ବୁଦ୍ଧିକୁ ସ୍ଥିର ବୁଦ୍ଧିରେ ପରିଣତ କରିବା ବହୁତ ଜରୁରୀ ଅଟେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓର କଥା ସବୁ ବହୁତ ଗଭୀର ଅଟେ। ଯଦି ଗୋଟିଏ ଥରରେ ବୁଝା ନ ପଡ଼େ, ତେବେ ପୁଣି ଥରେ ଭଲ ଭାବରେ ଶୁଣନ୍ତୁ ଆଉ ଆପଣ ଏହାକୁ ନିଶ୍ଚୟ ବୁଝିପାରିବେ। ଆଉ କାହାଣୀରୁ ମିଳୁଥିବା ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସଫଳତାରେ ଭରିଯିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚିନ୍ତନ ଟିଭିକୁ ପ୍ରଥମ ଥର ଯଦି ଦେଖୁଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଶୁଣୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।